ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ମୋହିନୀ କହୁଛନ୍ତି, କେତେବେଳେ ତ ନ୍ୟୁଜ୍ ବାଜି ସାରିଲାଣି, ହେଲେ ତରୁଣର କିଛି ବି ଖବର ନାହିଁ। ତେବେ ପ୍ରତାପ କୁହନ୍ତି, ମୁଁ ଗୋଟେ କଥା ବୁଝିପାରୁନି, ଏଇଟା କିଡନାପିଂ କେସ୍ ନା ଆଉ କିଛି? ଯଦି ତରୁଣ କିଡନାପ ହେଇଥାନ୍ତା, ତାହେଲେ ଏତେବେଳୁ କିଡନାପର ଫୋନ୍ ଆମ ପାଖକୁ ଆସି ସାରନ୍ତାନି। ନାଇଁ ଦିଦି, ମୋତେ ଲାଗୁଛି ଏଇଟା କିଡନାପିଂ କେସ୍ ନୁହେଁ। ହେଲେ ତରୁଣ ଯଦି କିଡନାପ ନ ହୋଇଛି, ତାହେଲେ ଏବେ ତରୁଣ କୋଉଠି ଅଛି? ତାପରେ ବର୍ଷା କହୁଛନ୍ତି, ପିଉସୀ ମା, ଆପଣ ଯଦି ନ ରାଗିବେ ତାହେଲେ ମୁଁ ଗୋଟେ କଥା କହିବି। ମୋତେ ଲାଗୁଛି ଆମକୁ ଗୋଟେ ଥର ଯାଇ ତାରା ଅପାଙ୍କ ସହ କଥା ହେବା ଦରକାର, ଯଦି ଭାଇ ସେଇଠିକି ଯାଇଥିବେ। ଆଉ ଏ କଥା ଶୁଣି ମୋହିନୀ ରାଗିଯାଆନ୍ତି ଆଉ କୁହନ୍ତି, ବର୍ଷା, ତା ନା ଏ ଘରେ କେହି ବି ଧରିପାରିବେନି। ଯଦି ଏ ଘରେ ଏ ପରିସ୍ଥିତି ହେଇଛି, କେବଳ ସେ ତାରା ପାଇଁ। ଆଜି ତାରି ପାଇଁ ତରୁଣ ଆମ ପାଖରେ ନାହିଁ। ତା ହସ ଖୁସି ସଂସାରକୁ ସେ ନିଜେ ହିଁ ନଷ୍ଟ କରିଦେଇଛି। ବର୍ଷା ଆଉ ତାରିଣୀ ଗଲା ପରେ ଏ ଘର ଅନ୍ଧାର ହେଇଯାଇଛି। ଆଉ ସେ ଚାହିଁଥିଲେ ଏ ଘରକୁ ଖୁସି ଆଣିପାରିଥାନ୍ତା ଆଉ ତରୁଣକୁ ସମ୍ଭାଳି ପାରିଥାନ୍ତା। ଆଉ ସେ ଚାହିଁଥିଲେ ବୋହୂ ହିସାବରେ ଏ ଘରକୁ ଉଜ୍ଜଳ କରିପାରିଥାନ୍ତା। ହେଲେ ସେ କ'ଣ କଲା? ସବୁ କିଛିକୁ ପଛରେ ପକେଇ ସେ ଘରକୁ ଛାଡ଼ି ଚାଲିଗଲା। ଆଉ ଏବେ ଯାଇକି ସେ ଗୋଟେ ସଂସାର ଗଢ଼ି ସେଠି ଖୁସିରେ ଅଛି। ହେଲେ ମୋ ପୁଅ ଆଜି ତା ବିନା ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, କଷ୍ଟ ପାଉଛି। ତରୁଣର ଆଜି ଯାହା କିଛି ହେଇଛି, ସେଥିପାଇଁ ସେ ତାରା ହିଁ ଦାୟୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା କ'ଣ ତା ପରିବାର ସହିତ ମିଶିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।